ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ମେଟ୍ରୋରେ ଯାଉଛୁ ସମସ୍ତେ। ସେଇଥିପାଇଁ ମାନେ କହିଲେ ଟିକେଟଟାକୁ କେଉଁଠି ଲଗାନ୍ତି ବୋଲି ଜାଣିପାରିଲେନି କେହି। ସେଇଥିପାଇଁ ଆଉ ସେଇ ତଳେ ବା ଲଗେଇକି ଗଲେ।
ଜାଣିଥିଲ ନହେଲେ ଆମେ ତ ଆସୁ।
ଆଜି ଭାଇ ମେଟ୍ରୋରେ ପ୍ରଥମ ଥର ପାଇଁ ଆଜି ଆମେ ସମସ୍ତେ ଯାଉଛୁ ୱିଥ୍ ମୋ ସୁନ୍ଦରୀ, ମାନେ ସମସ୍ତେ ଏକାଥରେ ଯାଉଛୁ। ଦେଖନ୍ତୁ ୟା ମେଟ୍ରୋ ମସ୍ତ ଲାଗୁଛି ପ୍ଲେସ୍, ମାନେ ମସ୍ତ ପ୍ଲେସ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇଟା। ଗୋଟେ ମେଟ୍ରୋ ଏଇଠି ଅଛି ଆଉ ସେପଟେ ପଳେଇଲାଣି। ୱାଓ, ମେଟ୍ରୋର ଉପରଟା ଦେଖନ୍ତୁ। ଓ ମେଟ୍ରୋ। ଦେଖନ୍ତୁ, ମେଟ୍ରୋ ଟିକେଟରେ ସେ ପୁରା ଫର୍ଜି କରିବେ ବୋଲି ବାହାରିଥିଲେ।
ହାତଟା ପଡିଲା।
ଏବେ ଏଇଠିକି ହିଁ ଆସିବ ଆମର ଟ୍ରେନ୍। ଏଇଠିକି ଟ୍ରେନ୍ ଆସିବ ଆଉ ଏଇଠୁ ଆମେ ଯିବୁ। ମୋ ଝିଅ ପ୍ରବଳ ବାଳୁଙ୍ଗା ହେଉଛି, ମାନେ ମେଟ୍ରୋ ଭିତରେ ସେ ଖାଲି କହୁଛି ମୁଁ କ୍ୟାମେରା ଧରିବି। ଓ କ'ଣ ଦେଖନ୍ତୁ ଏଇ ମଣିଷମାନଙ୍କୁ। ଦେଖନ୍ତୁ, ସେ ଯାଇକି ତାଙ୍କ ଫୋନ୍ ଭିଡ଼ୁଛି। ଏ ବାଳୁଙ୍ଗି ଦେଖନ୍ତୁ, ତାଙ୍କ ଫୋନ୍ ଭିଡ଼ୁଛି। କ'ଣ? ଫାଇନାଲି କିଛି ସମୟ ପରେ ଆମକୁ ମିଳିଗଲା ସିଟ୍, ମାନେ ମୋତେ କେବଳ ମିଳିଲା, କାରଣ ମୋ ଝିଅକୁ ଧରିଛି। ସେଥିପାଇଁ ବସିଲୁ ଟିକେ। ଆଉ ନିତୁ ଭାଉଜ ଠିଆ ହେଇଛନ୍ତି ଆଉ ଭାଇ ସେଇଠି ଠିଆ ହେଇଛି। ଆ ପର ଷ୍ଟେସନ ଆମର ଆସିଯିବ।